ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ସମେତ ଢେଙ୍କାନାଳ, କେନ୍ଦୁଝର, ବାରିପଦା, ଶାବର ଶ୍ରୀକ୍ଷେତ୍ର କୋରାପୁଟ, ରାଉରକେଲା, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ପ୍ରଭୃତି ୩୦ଟି ଜିଲ୍ଲାର ୧୫୭ଟିରୁ ଅଧିକ ମନ୍ଦିରରେ କେବଳ ବିଧିରକ୍ଷା କରାଯାଇଛି। ସେହିଭଳି ଦିଲ୍ଲୀ, କଲିକତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ରାଞ୍ଚି, ପାଟନା, ଜୟପୁର, ମୁମ୍ବାଇ ପ୍ରଭୃତି ୬୭ଟି ସ୍ଥାନରେ ରଥଯାତ୍ରାରେ ହୋଇପାରି ନଥିବା ବେଳେ ଆଦିକ୍ଷେତ୍ର ପୁରୀ ଏବଂ ଅହମ୍ମଦାବାଦଠାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସତର୍କତାର ସହ କେବଳ ବିଧି ରକ୍ଷା କରାଯାଇ ନୀତିକାନ୍ତି କରାଯାଇଛି।
ନାରାୟଣ ସାହୁ, ସରପଞ୍ଚ, ପାଟଲା ଗ୍ରାମ ପଞ୍ଚାୟତ ତରଫରୁ ହିନ୍ଦୋଳ ତଥା ଓଡ଼ିଶାର ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ବିଜୟ ବେହେରା, ସରପଞ୍ଚ, କଂସରା ଗ୍ରାମ ପଞ୍ଚାୟତ ତରଫରୁ ହିନ୍ଦୋଳ ତଥା ଓଡ଼ିଶାର ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ଏ ପବିତ୍ର ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆପଣ ଜାଣିଥିବେ, କୋଭିଡ଼-19 ପାଇଁ ଯେତେବେଳେ ସାରା ଭାରତବର୍ଷରେ ରଥଯାତ୍ରା ବନ୍ଦ ହେଇଛି ଏବଂ ସୁପ୍ରିମକୋର୍ଟଙ୍କର ରାୟ ବଳରେ ଗତକାଲିଠାରୁ ପୁରୀରେ ରଥଯାତ୍ରା ଆରମ୍ଭ ହେବା ନିଷ୍ପତ୍ତି ନିଆଯାଇଛି, ସେହି ପରିପ୍ରେକ୍ଷୀରେ ୟୁନିଟ୍ 5 ଭୁବନେଶ୍ୱରର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣ ଦେଖିବେ, ଆମର ଏଠି ପ୍ରତିବର୍ଷ ନୀତିକାନ୍ତି ଅନୁସାରେ ରଥଯାତ୍ରା କରାଯାଏ। କିନ୍ତୁ ଯେହେତୁ କୋଭିଡ଼-19ର ରୁଲ୍ ରେଗୁଲେସନ୍ ଅନୁସାରେ ଏ ବର୍ଷ ବନ୍ଦ କରାଯାଇଛି, ଆମେ ମନ୍ଦିର ଭିତରେ ଆମର ରଥଯାତ୍ରାର ନୀତିକାନ୍ତି କରୁଛୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ଯେଉଁ ମହାମାରୀ ବିପତ୍ତି, ସେ ଉଦ୍ଦେଶ୍ୟରେ ସରକାର ଯେଉଁ ନିୟମ ଜାରି କରିଛନ୍ତି, ସେ ନିୟମ ଅନୁସାରେ ଆଜି ପ୍ରତୀକାତ୍ମକ ଭାବରେ ଏକ ଆଡ଼ପ ମଣ୍ଡପ କରାଯାଇ ଶ୍ରୀଜୀଉଙ୍କର ପହଣ୍ଡି କରାଯାଇ ଏଠି ଷୋଡ଼ଶ ଉପଚାର ପୂଜା ସକାଳୁ ସରିଯାଇଛନ୍ତି। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ପୁଣି ରତ୍ନବେଦୀକୁ ଫେରି ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀମତୀ ପ୍ରଣତି ପଣ୍ଡା, ସରପଞ୍ଚ, ପାଇକ ପୁରୁଣାକୋଟ। ଆଜି ପବିତ୍ର ରଥଯାତ୍ରା ଅବସରରେ ମୋ ଗାଁ, ମୋ ପଞ୍ଚାୟତ ଓ ସମସ୍ତ ବିଜୁପ୍ରେମୀ ଓ ସାଧାରଣ ଜନତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅତୁଟ ରହୁ, ଏହା ମୋର ଜଗନ୍ନାଥଙ୍କ ପ୍ରାର୍ଥନା।
Bureau report, NNS Odia.